କୋଭିଡ ରୋଗୀଙ୍କ ପାଇଁ ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି ସେବାକୁ ଆଉ 5ଟି ସହରକୁ ସମ୍ପ୍ରସାରିତ କରାଯାଇଛି। ଭୁବନେଶ୍ୱର, କଟକ ପରେ ଏବେ ବ୍ରହ୍ମପୁର, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ରାଉରକେଲାରେ ଏହି ସେବାକୁ ଆରମ୍ଭ କରାଯିବ। ଆସନ୍ତାକାଲିଠାରୁ ଏହି 5 ସହରରେ ଆରମ୍ଭ ହେବ ଅସହାୟ କୋଭିଡ ଆକ୍ରାନ୍ତଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ଯୋଗାଣ ସେବା। କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଏବଂ ତାଙ୍କ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ହୋମ୍ କ୍ୱାରେଣ୍ଟାଇନ୍ରେ ଥାଇ ଖାଦ୍ୟ ଯୋଗାଡ଼ କରିବାକୁ କିମ୍ବା ରୋଷେଇ କରିବାକୁ ଅସମର୍ଥ ବ୍ୟକ୍ତିବିଶେଷ ଅବା ଏକାଧିକ ସଦସ୍ୟଙ୍କ ପାଇଁ ସ୍ୱେଚ୍ଛାସେବୀମାନେ ସେମାନଙ୍କ ଘରେ ଯାଇ ଦେୟମୁକ୍ତ ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି। ଏନେଇ ଓଟିଭି ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହଯୋଗ କରିଛନ୍ତି। ବ୍ରହ୍ମପୁର ପାଇଁ ଓଟିଭି ଏବଂ KZSVS ମିଳିତ ଭାବରେ କାର୍ଯ୍ୟ କରିବେ। ଏଥିପାଇଁ 9778847474 ଏବଂ 9090522525ରେ ଯୋଗାଯୋଗ କରାଯାଇପାରିବ। ପୁରୀ ପାଇଁ 9040741541, 9777801844। ବାଲେଶ୍ୱର ପାଇଁ 9090513246, 6371818309। କେନ୍ଦ୍ରାପଡ଼ା ପାଇଁ 9583371855 ଏବଂ 9776385998। ରାଉରକେଲା ପାଇଁ 9861508994 ଏବଂ 8917548162 2ରେ ଯୋଗାଯୋଗ କରାଯାଇପାରିବ।
ଗତ ଗୋଟେ ସପ୍ତାହ ଧରି ଆମେ ଏହି ସେବା କଟକ ଭୁବନେଶ୍ୱରରେ ଯୋଗାଇ ଦେଇ ଆସୁଛୁ ଆଣ୍ଡ ଜାଣିକି ଖୁସି ଲାଗୁଛି ଯେ ଆମେ ଅନ୍ୟୁନ ହାରାହାରି ପ୍ରତିଦିନ 400 ଲୋକଙ୍କ ପାଖରେ, 400 କରୋନା ରୋଗୀଙ୍କ ପାଖରେ ହାଇଜେନିକ୍ ଫୁଡ଼୍ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଏଥିରେ ଯେଉଁ NGO ମାନେ ଆମର ସହିତ ଅଛନ୍ତି, ସେମାନେ ପ୍ୟାସନେଟଲି ବହୁତ ଭଲ କାମ କରୁଛନ୍ତି। ଏହି ସମୟରେ ଆମେ ଉପଲବ୍ଧି କଲୁ ଯେ ଅନ୍ୟାନ୍ୟ ସହରମାନଙ୍କରୁ କିଛି କ୍ୱେରିଜ୍ ଆସିଲା, କିଛି ରିକ୍ୱେଷ୍ଟ ଆସିଲା ଏବଂ ତାକୁ ପର୍ଯ୍ୟାୟକ୍ରମେ ଆଲୋଚନା କଲା ପରେ ଆମକୁ ଲାଗିଲା ଆଉ କିଛି ସହରରେ ଆମେ ଯେଉଁ କୋଭିଡ଼ ରୋଗୀମାନେ ଅସହାୟ ଅବସ୍ଥାରେ ଅଛନ୍ତି ତାଙ୍କୁ ଏ ସେବା ଯୋଗାଇ ଦେବା ଉଚିତ। ତେଣୁ ଆମେ 5ଟି ସହରରେ ଆସନ୍ତାକାଲିଠାରୁ ଏହି ସେବା ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଯେଉଁ 5ଟି ସହରରେ ଆମେ ଏ ସେବା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ସେଗୁଡ଼ିକ ହେଲା ପୁରୀ, ରାଉରକେଲା, କେନ୍ଦ୍ରାପଡ଼ା, ବ୍ରହ୍ମପୁର ଆଣ୍ଡ ବାଲେଶ୍ୱର। ଏଇ 5ଟି ସହରରେ ମଧ୍ୟ 5ଟି ଭଲେଣ୍ଟିୟର ଅର୍ଗାନାଇଜେସନ୍ସ, 5ଟି NGO ଆମ ସହିତ ଅଛନ୍ତି, ଯେଉଁମାନେ କୋଭିଡ଼ ରୋଗୀମାନଙ୍କ ପାଖରେ ହାଇଜେନିକ୍ ଫୁଡ଼୍ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସୋ ଆଶା ରଖିବୁ ଯେ ଦୁର୍ଦିନରେ, ଅସମୟରେ ଆମେ ଭାଙ୍ଗି ନ ପଡ଼ି ମାନସିକ ଭାବରେ ସମସ୍ତେ ଯୋଡ଼ି ହେଇ ରହିବା, and that is what we are doing.